ଷଡ଼ଙ୍ଗୀ, ଆଜିର ପ୍ରସଙ୍ଗ ହେଉଛି ଯେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଜୋ ବିଡେନ୍, ଯିଏ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ, ଏବଂ କମଳା ହ୍ୟାରିସ୍ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି, ସେ ମଧ୍ୟ ତାଙ୍କର ସହଯୋଗୀ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭାରତରେ ଏ ନିର୍ବାଚନକୁ ନେଇକି ଏଇଥିପାଇଁ ଅଧିକ ଚର୍ଚ୍ଚା ଥିଲା ଯେ କମଳା ହ୍ୟାରିସ୍ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତେଣୁ କମଳା ହ୍ୟାରିସ୍ଙ୍କ ନିକଟରୁ ଅନେକ କିଛି ଅପେକ୍ଷା ରଖୁଛି ଭାରତ। ସବୁଠୁ ବଡ଼ କଥା ହେଉଛି ଯେ ଏ ଚର୍ଚ୍ଚା ଏଇଥିପାଇଁ ଅଧିକ ପ୍ରାସଙ୍ଗିକ ହୋଇଥିଲା, ଯେତେବେଳେ ହାଉଡି ମୋଦି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଆମେରିକାକୁ, ସେଠି କହିଥିଲେ "ଅବ୍ କି ବାର ଟ୍ରମ୍ପ ସରକାର"। କିନ୍ତୁ ଟ୍ରମ୍ପ ସରକାରର ତ ପତନ ହୋଇଯାଇଛି, ଏବେ ଭାରତର ଅବସ୍ଥା କ'ଣ ହେବ? ଏବଂ ବିଡେନ୍ ଯିଏ ଡେମୋକ୍ରାଟିକ୍ ପାର୍ଟିର ପ୍ରାର୍ଥୀ ଏବଂ ରାଷ୍ଟ୍ରପତି ହୋଇଛନ୍ତି, ପୂର୍ବରୁ ରିପବ୍ଲିକାନ ପାର୍ଟି ସରକାରରେ ଥିଲା, ଏବେ ଡେମୋକ୍ରାଟିକ୍ ପାର୍ଟିର ଆଭିମୁଖ୍ୟ ଭାରତ ପ୍ରତି କ'ଣ ରହିବ? ଯଦିଓ ପୂର୍ବରୁ 8 ବର୍ଷ ରାଷ୍ଟ୍ରପତି ଭାବରେ ରହି ଆସିଛନ୍ତି ଡେମୋକ୍ରାଟିକ୍ ପାର୍ଟିରୁ ବାରାକ ଓବାମା, ଏବଂ କମଳା ହ୍ୟାରିସ୍ ବିଡେନଙ୍କ କ୍ଷେତ୍ରରେ ଏବଂ ଭାରତ ଆମେରିକାର ସମ୍ବନ୍ଧ କ୍ଷେତ୍ରରେ ଏକ କ୍ୟାଟାଲିଷ୍ଟ ହେବେ କି, ଏକ ତମାମ ଆଲୋଚନା ସାମ୍ନାକୁ ଆସେ। ଏସବୁ ଭିତରେ କିଛି ପୁରୁଣା କଥାକୁ ଆପଣଙ୍କୁ ନଜର ପକାଇବାକୁ ପଡ଼ିବ। ଯେତେବେଳେ ବାରାକ ଓବାମା ରାଷ୍ଟ୍ରପତି ଭାବରେ ଥିଲେ, ପାକିସ୍ତାନ ପ୍ରତି ଆଭିମୁଖ୍ୟ ଆମର ଯେମିତି ରହିଛି ତାଙ୍କର ସେମିତି ଉତ୍ସାହଜନକ ନଥିଲା ବା ଆମେ ଯାହା ଚାହୁଁଛନ୍ତି ସେଇ ରୁଲ୍ରେ ସେମାନେ ଯାଉନଥିଲେ, ଯଦିଓ ଓସାମା ବିନ୍ ଲାଡେନକୁ ପାକିସ୍ତାନରେ ପଶିକି ମରାଯାଇଥିଲା। ଦ୍ୱିତୀୟ କଥା ହେଉଛି, କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଆମେରିକାର ଆଭିମୁଖ୍ୟ ସେତେ ଉତ୍ସାହଜନକ ନୁହେଁ। ଯଦିଓ ପୂର୍ବଥର ଯେତେବେଳେ ଟ୍ରମ୍ପ ରହିଥିଲେ, ସିଏ ମଧ୍ୟସ୍ଥତା କରିବା ପାଇଁ ଅନେକ ବାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଭାରତ ଏହାକୁ କାଟିଛି ବା ଭାରତ ଚାହିଁଛି ଯେ ପରସ୍ପର ଭିତରେ ଏ ମାମଲାକୁ ସୁଲଝେଇବା ପାଇଁ, ଏ ମାମଲାର ସମାଧାନ କରିବା ପାଇଁ। ଏବଂ ଆଉ ଏକ ବଡ଼ କଥା ହେଉଛି ଯେ ଚୀନ ପ୍ରସଙ୍ଗରେ ଆମେରିକାର ଆଭିମୁଖ୍ୟ କ'ଣ ରହିବ? ଆପଣ ଜାଣିଛନ୍ତି ଯେ ଚୀନ ଏବଂ ଆମେରିକା ଗୋଟିଏ ହେଉଛି ଦେଶର ବିଶ୍ୱର ବୃହତ୍ ଶକ୍ତିଶାଳୀ ରାଷ୍ଟ୍ର ଏବଂ ଦୁଇ ଜଣଙ୍କ ଭିତରେ ଟ୍ରେଡ୍ ୱାର୍ ଚାଲିଛି। ଏବଂ ଏ ଟ୍ରେଡ୍ ୱାର୍ରେ କିଏ ବିଶ୍ୱର କେତେ ଭାଗକୁ ତାର ବାଣିଜ୍ୟିକ କାରବାର ଆଗଉଛି, ତାପରେ ମଧ୍ୟ ସେମାନଙ୍କର ପ୍ରତିଯୋଗିତା ଚାଲିଛି। ତେଣୁ ଆମେରିକା ଏବଂ ଚୀନ ଉଭୟ ଦେଶ ଚାହିଁବେ ଯେ ଭାରତକୁ କବ୍ଜା କରିବା ପାଇଁ। ମୁଁ ଏଠି ଖାଲି ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯଦି ଭାରତୀୟ ବଜାରକୁ ଆପଣ ଦେଖିବେ, ଯଦି ଭାରତର ଇଲେକ୍ଟ୍ରୋନିକ୍ସ ବଜାରକୁ ଆପଣ ଦେଖିବେ, 76,400 କୋଟି ଟଙ୍କା ଇଲେକ୍ଟ୍ରୋନିକ୍ସ ବଜାର ଏବଂ 2025 ସୁଦ୍ଧା ଆମେ ଆଶା କରୁଛନ୍ତି 1,48,000 କୋଟି ହେବ ବୋଲି। ଏବଂ ସ୍ମାର୍ଟଫୋନ୍ ବଜାରକୁ ଯଦି ଦେଖିବେ, 2 ଲକ୍ଷ କୋଟିର ଭାରତୀୟ ବଜାର ରହୁଛି। ଟେଲିଭିଜନ ମାର୍କେଟ ହେଉଛି 25,000 କୋଟି। ଏବଂ ଭାରତୀୟ ବଜାର ଯେତେବେଳେ ଚୀନର ବର୍ତ୍ତମାନ ସମୟରେ କବ୍ଜାରେ ଅଛି, ଆମେରିକା ଚାହିଁବ ଭାରତୀୟ ବଜାରକୁ କବ୍ଜା କରିବା ପାଇଁ। ତେଣୁ ଆମେରିକା ପାଇଁ ଭାରତ ହେଉଛି ଗୋଟେ ବାଧ୍ୟବାଧକତା ବ୍ୟବସାୟିକ ଦୃଷ୍ଟିକୋଣରୁ। ଯଦି ଡିଫେନ୍ସ ଦୃଷ୍ଟିକୋଣରୁ ଆପଣ ଦେଖିବେ ଯେ ଆମେ ବର୍ତ୍ତମାନ ସମୟରେ ରାଫେଲ ପାଇଛନ୍ତି, କିନ୍ତୁ ଆମର ଡିଫେନ୍ସର ମଡର୍ଣ୍ଣାଇଜେସନ ବହୁତ ଆବଶ୍ୟକତା ରହିଛି। ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଯେ ବୈଦେଶିକ ବିଶେଷଜ୍ଞମାନେ ଯେ କହୁଛନ୍ତି ଏବଂ ଏକଥା ମଧ୍ୟ ଆଲୋଚନା ହେଇଛି ଯେ ରାଫେଲକୁ ନେଇକି ଆମେ ଗୋଟେ ପ୍ରୋପାଗଣ୍ଡା ତିଆରି କରିଛନ୍ତି ଯେ ଆମେ ଚୀନ ସହିତ ସମକକ୍ଷ ହୋଇଗଲେ ଚୀନକୁ ମାରିଦେବା, ଉଡ଼େଇଦେବା, ଏକଥା ଘଟିବ, କିନ୍ତୁ ଆମକୁ ବହୁତ କିଛି ମଡର୍ଣ୍ଣାଇଜ୍ କରିବାର ଅଛି। ତେଣୁ ରାଫେଲ ପ୍ରସଙ୍ଗରେ ଯଦି ଆପଣ ଦେଖିବେ ବା ଡିଫେନ୍ସ ମଡର୍ଣ୍ଣାଇଜେସନର କଥା ଦେଖିବେ, ଆମେରିକାର ସହଭାଗିତା ନିହାତି ଭାବରେ ଜରୁରୀ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଆମେ ଅନେକ କିଛି ଆଶା କରୁଛନ୍ତି ଆମେରିକା ପାଖରୁ, H-1B visa ନୀତି କୋହଳ ହେବ, ଏ ଆଶା ମଧ୍ୟ ଆମର ରହିଛି। ଯଦି ଟୁ ସାଇଡ୍ର ଟ୍ରେଡ୍ ୱାର୍କୁ ଆପଣ ଦେଖିବେ, ଯେଉଁ ରହିଛି ଟ୍ରେଡ୍ ବିଜନେସ୍ ରହିଛି, ତାକୁ ମଧ୍ୟ ସମାଧାନ କରିବାର ଆବଶ୍ୟକତା ରହିଛି। ତାକୁ କେମିତି ସରଳ କରାଯାଇପାରିବ, ତାର ଆବଶ୍ୟକତା ରହିଛି। ଆପଣ reform and revocation of suspension of H-1B ଭିସାର କଥା ଆମେ କହିଲେ ଏବଂ ସିଟିଜେନସିପ୍ ଫର୍ ଅନଡକୁମେଣ୍ଟେଡ୍ ଇମିଗ୍ରାଣ୍ଟସ୍, ଯେଉଁମାନେ ଆମେରିକାର ନାଗରିକତ୍ୱ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ଆଭିମୁଖ୍ୟ କ'ଣ ରହିବ ବିଡେନଙ୍କର, ତା ଉପରେ ମଧ୍ୟ ନଜର ରହିବ। Backlog of green card agreement to be clear, green card ଆଗ୍ରିମେଣ୍ଟର ଯେଉଁ ବ୍ୟାକଲଗ୍ ରହିଛି ତାକୁ ମଧ୍ୟ କ୍ଲିୟର କରିବାର ଆବଶ୍ୟକତା ରହିଛି। ଏ ଅନେକ କିଛି ପ୍ରଶ୍ନ ରହିଛି। ସ୍ଥିର ନୀତି, ପରମ୍ପରାଗତ ଯେଉଁ କୂଟନୀତି ରହିଛି, ତାଠୁ ମଧ୍ୟ ଆଶା କରାଯାଉଛି ବିଡେନଙ୍କ ଠାରୁ ଏବଂ ଭାରତକୁ ମୁଖ୍ୟ ଡିଫେନ୍ସ ପାର୍ଟନର ଭାବରେ ଟ୍ରିଟ୍ କରିପାରେ ଆମେରିକା, ଏ ଆଶା ମଧ୍ୟ ରହୁଛି। କିନ୍ତୁ ଏସବୁ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସିଏଏ, ଏନ୍ଆର୍ସି, ଧାରା 370, ଏ ପ୍ରସଙ୍ଗରେ ବିଡେନଙ୍କର ଆଭିମୁଖ୍ୟ ଭଲ ନଥିଲା ଭାରତ ପ୍ରତି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ହାଉଡି ମୋଦି କାର୍ଯ୍ୟକ୍ରମରେ କହିଲେ "ଅବ୍ କି ବାର ଟ୍ରମ୍ପ ସରକାର", ତାର ମଧ୍ୟ କ'ଣ ପ୍ରଭାବ ପକାଇବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ତେଣୁ ଏସବୁ ଭିତରେ ଯଦି ଆମେରିକାର ଦୃଶ୍ୟପଟକୁ ଆପଣ ଦେଖିବେ ଯେ ଆମେରିକାର ଦୃଶ୍ୟପଟ ଏବଂ ରାଷ୍ଟ୍ରପତି ନିର୍ବାଚନରେ ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ପରିସ୍ଥିତି ଧୀରେ ଧୀରେ ବଦଳି ଚାଲିଛି।
କୂଟନୀତି ଆଉ ବିଦେଶ ନୀତିରେ ଅନେକ କିଛି ଘଟଣା ଘଟେ ଏବଂ କୂଟନୀତି ଆଉ ବିଦେଶ ନୀତିରେ ପରଦା ପଛରେ ଅନେକ କିଛି ଘଟଣା ହୁଏ ଏବଂ ପରଦା ଆଗରେ ଦେଖାଯାଉଥିବା ଜିନିଷ ସେଗୁଡ଼ିକ ଯାହା ଦେଖାଯାଉଥାଏ, ତାକୁ ନେଇକି ନୀତି ସବୁବେଳେ ବନାଯାଏନି। ତେଣୁ ସମୟ ପରିସ୍ଥିତି ଯେତେବେଳେ ବଦଳିଛି, ସେତେବେଳେ ପରିବର୍ତ୍ତିତ ପରିସ୍ଥିତିରେ ବିଡେନଙ୍କର ମାନସିକତା କ'ଣ ରହିବ, ବିଡେନ ଭାରତକୁ କେତେ ଦୂର ଚାହୁଁଛନ୍ତି, କାହିଁକିନା ସେମାନଙ୍କ ପାଇଁ ଆମେରିକା ହେଉଛି ଫାଷ୍ଟ। ତେଣୁ ତାଙ୍କ ନୀତି ଭାରତକୁ ଯାହା ସୁହୁଥିବ ଏବଂ ବେପାର କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ ଦୁଇ ଦେଶକୁ ସୁହାଉଥିବ, ଆମେରିକା ତାହା ହିଁ କରିବ। ତେଣୁ ଯାହା ଚର୍ଚ୍ଚା ହେଉଛି ଯେ କମଲା ହାରିସ୍ ବହୁତ କିଛି କରିଦେବେ, ହୁଏତ ତାହା ନ ହୋଇପାରେ। ହୁଏତ ତାହା ବି ହେଇପାରେ ଯେ ବିଡେନକୁ ପ୍ରବର୍ତ୍ତାଇବା ପାଇଁ ଯେ କିଛି କରିପାରନ୍ତି ଭାରତ ପାଇଁ। ତେଣୁ ଏ ଅନେକ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ନଜର ରହିବ, ବିଶେଷ କରି କାଶ୍ମୀର। କିନ୍ତୁ ଆତଙ୍କବାଦ ପ୍ରସଙ୍ଗରେ ଓବାମାଙ୍କର ନୀତି ମଧ୍ୟ ସ୍ପଷ୍ଟ ଥିଲା ଯେ ସେମାନେ କଡ଼ା ଆଭିମୁଖ୍ୟ ପୋଷଣ କରିଥିଲେ, ଇଏ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିବେ। କିନ୍ତୁ ଚାଇନା ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ବି ଯଦି 2019ର ଗୋଟେ ରିପୋର୍ଟକୁ ଆପଣ ସାମ୍ନାକୁ ଆଣିବା ପାଇଁ ଚାହିଁବେ ଯେ ଚୀନ ସହିତ 634 ବିଲିୟନ ଡଲାରର କାରବାର କରିଛି ଆମେରିକା। ଯଦିଓ ଅନେକ ପାବନ୍ଦି ଲଗେଇଛି, କିନ୍ତୁ କାରବାର ସେମାନଙ୍କ ସହିତ ରହିଛି। ଚୀନ ସହିତ ଆମେ ଆପ୍କୁ ବନ୍ଦ କରିଛନ୍ତି ଭାରତ, କିନ୍ତୁ କାରବାର ବି ଏବେ ରହିଛି। ତେଣୁ ସମସ୍ତେ ସମସ୍ତଙ୍କ ଉପରେ ଡିପେଣ୍ଡାଣ୍ଟ ବା ସମସ୍ତେ ସମସ୍ତଙ୍କ ଦ୍ୱାରା ସହଯୋଗର ଆବଶ୍ୟକତା ଅନୁଭବ ମଧ୍ୟ କରନ୍ତି। ତେଣୁ ଏସବୁ ଭିତରେ ଆମେ ଆଶା କରିବାନି ଯେତେବେଳେ ଚୀନ ସହିତ ଗୋଟେ ସମ୍ମୁଖ ଯୁଦ୍ଧ ହୋଇଯିବ, ଆମେରିକା ଆମ ସହିତ ଆସିବ। ଏ ଆଶା ମଧ୍ୟ କରିବା ବୃଥା ହେବ ବା ଆକୁ ନେଇକି ମଧ୍ୟ ଆଶଙ୍କା ରଖାଯାଇପାରେ। ତେଣୁ ଏ ତମାମ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ନଜର ରହିବ ଯେତେବେଳେ ବିଡେନ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି, କମଳା ହାରିସ୍ ତାଙ୍କର ସହଯୋଗୀ ହେଉଛନ୍ତି। ନମସ୍କାର।